ବର୍ଷର କୋମଳମତୀ ଶିଶୁ ପରୀ ଦୁନିଆକୁ ଠିକ୍ ଭାବରେ ଦେଖିବା ଆଗରୁ କଂସେଇ ସାଜି ନିରୀହ ଜୀବନକୁ ଖିନଭିନ କରିଦେଲା ଅତତାୟୀ। କେବଳ ସେତିକିରେ ସରିଲାନି, ଏହାକୁ ପ୍ରତିବାଦ କରିବାରୁ ପରିବାରକୁ ହତ୍ୟାର ଧମକ ସହ ଗାଁରୁ ବିତାଡ଼ିତ କରିବାର ଧମକ ମଧ୍ୟ ମିଳିଲା। ଅନେକ ଦିନ ଅସହ୍ୟ ଯନ୍ତ୍ରଣା ସହିବା ପରେ ପାଟି ଖୋଲିଲେ ପରୀର ବାପା ମା। ଗଣମାଧ୍ୟମରେ ଏହି ଖବର ପ୍ରକାଶିତ ହେବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ଥିବା ଖୋଲାଖୋଲି ପ୍ରଚାରିତ ହେବାରେ ଲାଗିଛି। ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ଏହି ବୟାନ।
ସରକାରର ଆଇନ ନୀତି ବିପର୍ଯ୍ୟସ୍ତ ହେବାକୁ ଯାଉଛି ସାର୍, ଯେମିତିକି ଆମର ପରୀ ହତ୍ୟା ମାମଲା, କୁନ୍ଦୁଲି ଧର୍ଷଣ, ଏଥି ପ୍ରତି ଆପଣଙ୍କର ମତାମତ କ'ଣ?
ପରୀ ହତ୍ୟା ଘଟଣା ଗୋଟେ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ସାରା ଓଡ଼ିଶାର ଜନଭାବନା ଏଥିରେ ଆନ୍ଦୋଳିତ ହେଇଛି। ଗୋଟାଏ ନିରୀହ ଅସହାୟ ଝିଅକୁ ଯେପରି ଭାବରେ ହତ୍ୟା କରାଯାଇଛି, ସନ୍ଦେହ କରାଯାଉଛି ତାର ଅର୍ଗାନ କାଟି ନିଆଯାଇଛି ବୋଲି, ତାକୁ ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଇଛି ବୋଲି, ଏସବୁ ନିରପେକ୍ଷ ଅନୁସନ୍ଧାନର ଅପେକ୍ଷା ରଖେ। ଆମେମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୀଘ୍ର ସିବିଆଇ ତଦନ୍ତ ପାଇଁ ସହମତି ଦେଇଦେବା ଉଚିତ। ଏବଂ ଏଥିରେ ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ବିଷୟରେ ଗୋଟେ କଥା ଆସିଛି, ତାଙ୍କର ଗୋଟେ ଭଏସ୍ ରେକର୍ଡ଼ିଂ ବୁଲୁଛି। ସେ ଦୃଷ୍ଟିରୁ, ଶାସନର ନିରପେକ୍ଷ ଦୃଷ୍ଟିରୁ ମାନ୍ୟବର ମନ୍ତ୍ରୀ ସାମୟିକ ଭାବରେ କମ୍ ସେ କମ୍ ତାଙ୍କୁ ଦାୟିତ୍ୱରୁ ଅନ୍ତର କରିଦେଲେ ଭଲ ହେବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।